ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିବା।
ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଶରୀରରେ ମୁକୁଟ, ସ୍ୱାଦରେ ମଧୁର, ବାହାର ଆଣ୍ଟ। ଆଣ୍ଟର ଅର୍ଥ ହେଉଛି ଟାଣ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏବଂ ପ୍ରଶ୍ନ ଭିତରେ ଆପଣ 5 ସେକେଣ୍ଡର ସମୟ ପାଉଛନ୍ତି। ସେହି ସମୟ ଭିତରେ ଆପଣ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ନଡ଼ିଆ, ଯିଏକି ଉପରେ ମୁକୁଟ ଅର୍ଥାତ୍ ଉପରେ କତା ଥାଏ, ମଧୁର ଲାଗେ, ବହୁତ ବଢ଼ିଆ ଲାଗେ ନଡ଼ିଆ ଏବଂ ଉପରଟା ଟାଣ ବହୁତ ଥାଏ ବା ଆଣ୍ଟ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରଶ୍ନ ଦେଖିବା, ଯାହାକି ବହୁତ ଇଣ୍ଟରେଷ୍ଟିଂ ରହିଛି। ନହ ନହକା ପତର ବଙ୍କା, ତା ଫଳ ବିକାଏ 60 ଟଙ୍କା। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଧାନ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବହୁତ ବଢ଼ିଆ ପ୍ରଶ୍ନଟି। ପକାଏ ପଥର ବହଇ ପାଣି, ଗର୍ଜନ କରଇ ସିଂହକୁ ଜିଣି, ଦିଶଇ କାଳିଆ ନାହିଁ ଜୀବନ, ଶୂନ୍ୟରେ କରଇ ସଦା ଗମନ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଥିଲା। ଏହାର ସଠିକ୍ ଆନ୍ସରଟି ହେଉଛି ମେଘ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟିକୁ ଧ୍ୟାନ ସେ ଦେଖନ୍ତୁ। ଯାଇଥିଲି ଉତ୍ତର ଦେଖି ଆଇଲି ଫଳ ଉପରେ ଧରିଛି ପତର। ଆଉଥରେ କହି ରଖିବା, ଯାଇଥିଲି ଉତ୍ତର ଦେଖି ଆଇଲି ଫଳ ଉପରେ ଧରିଛି ପତର। ତେବେ ବହୁତ ବଢ଼ିଆ ପ୍ରଶ୍ନଟି। ତେବେ ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା ସମୟ ସରିବା ପରେ। ସରିଯାଇଛି ସମୟ। ଏହାର ସଠିକ୍ ଆନ୍ସର ହେଉଛି ସପୁରୀ, ଯାହାକି ଫଳ ଉପରେ ଧରିଥାଏ ପତର। ପରବର୍ତ୍ତୀ ପ୍ରଶ୍ନ, ରାଜା ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତେବେ ଏହି ପ୍ରଶ୍ନଟିର ଉତ୍ତର କ'ଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭାବୁଛି ଆସିବ ଏ ପ୍ରଶ୍ନଟି ଆପଣଙ୍କୁ। ଦର୍ଶକ, ଏହାର ସଠିକ୍ ଆନ୍ସରଟି ହେଉଛି ତାରା, ଯାହାକି ରାତି ହେଲେ ଗୋଠେ ମାନେ ସବୁ ତାରା ଆସିଥାନ୍ତି ଏବଂ ସକାଳ ହେଲେ ଗୋଟିଏ ନଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।